Bird on a tree. I'm just sitting here. I got time, it's clear to see. From up here, the world seems small. We can sit together. It's so beautiful. You and me, we meant to be in the great outdoors. Forever free.
Jan. Not there. Can I do one, two, one, two?
You can't. If you do that, your king will go in the king.
One,
Sometimes you need to go and take a step back
Then No, not this one. This one.
to see the truth around you.
No, wait. Yes.
From a distance you can
What is going to kill? What? What?
You and me,
No.
we're meant to be in the great outdoors, forever free. You and me, meant to be in the great outdoors, forever free.
Check.
Why am I so down? Okay.
Wait, this was here and this was
You already did the first.
Yeah, I should not. No, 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 I beg you. I beg you. I'll do anything. I'll do 10 rupees. 10 rupees. 10 rupees. 10 rupees.
Sometimes you need to go.
Good evening ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia Vlogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ସାଙ୍ଗମାନେ, ଏବେ ମୁଁ ପିଇବି କଫି। ତ କ୍ଷୀରଟା ବସେଇଲି, କ୍ଷୀରଟା ଗରମ ହେଲା ଭିତରେ, ନା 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 ନା, ଏତେ କିଛି ଝଞ୍ଝଟ ବାଲା କଫି ନାହିଁ। ମୁଁ ତ ବହୁତ ହି ଇଜି ବାଲା କଫି ବନାଏ, ଯେମିତି ଆପଣମାନଙ୍କ ସହିତ ସେୟାର ବି କରିଛି। ଆପଣମାନେ ଦେଖୁଥିବେ, ବହୁତ ଦିନ ହେଲାଣି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। କୋଉ କଫି କହିଲେ? ଆଇଡିସିର କଫି। ତ ଇଏ ରହିଲା ସାଙ୍ଗମାନେ, ଆମ ଓଡ଼ିଶାର ବ୍ରାଣ୍ଡ ଆଇଡିସି କଫି, ବିଟନ୍ ବାଲା କଫି। ଏଥିରେ ସୁଗର ବି ଏଡ୍ ଥାଏ, ଆପଣମାନଙ୍କୁ ସୁଗର ମଧ୍ୟ ଏଡ୍ କରିବାକୁ ପଡ଼ିବନି। ଆଉ ଏଇଟା ବିଟ୍ ହେଇକିରି ବି ଥାଏ। ବିଟ୍ ହେଇକିରି କେମିତି ଥାଏ? ଏମିତି ଥାଏ, ଦେଖନ୍ତୁ। ଆର ଟେକ୍ସଚରଟା ଏମିତି ଏମିତି କାଚ ଜାରରେ ଆସେ। ଆକୁ ଯେତେବେଳେ ଖୋଲିବେ ନା, ପୁରା ମାନେ ଏତେ ସୁନ୍ଦର ଆର ଫ୍ରାଗ୍ରାନ୍ସଟା ଏତେ ବଢ଼ିଆ ଲାଗେ ଆପଣମାନଙ୍କୁ। ଆଉ ଯେତେବେଳେ ତ ଗରମ କ୍ଷୀରଟା ଢାଳିଦେଲେ ବୋଇଲେ ତ ଘଟିଲା ସେଇଟା ଘଟଣା। ଆଉ ଏମିତି ସୁଆଦିଆ କଫି ବନିବ, ଫେଣଫେଣିଆ କଫି, ମାତ୍ର କିଛି ସେକେଣ୍ଡ ଭିତରେ। ତ ହଁ ସାଙ୍ଗମାନେ, ମାତ୍ର କିଛି ସେକେଣ୍ଡ ଭିତରେ ବନିଯିବ ଆପଣଙ୍କର, ମୋର, ସମସ୍ତଙ୍କର, ଯିଏ କଫିଟା ପିଇବ ତାର ଫେଣଫେଣିଆ କଫି। ଠିକ୍ ଅଛି। ଏଥିରେ ସୁଗର ଆଉ କଫି ପାଉଡ଼ର ଯେମିତି କହିଥିଲି ଏଡ଼୍ ହେଇକି ଥାଏ। ଏଡ଼୍ ହେଇକି ସେମାନେ ବିଟ୍ କରିକି ଦେଇଦିଅନ୍ତି। ଆଉ ଆମକୁ ଏକ୍ସଟ୍ରା କିଛି କଷ୍ଟ କରିବାକୁ ପଡ଼ିବନି। ଡେଣା ହୁଗୁଳେଇକିରି ଫେଣେ ଫେଣିଆ କଫି ବନେଇବାର ଟେନସନ୍ ଯେଉଁ ଥାଏ ନା, ଏତେ ଡେଣା ହୁଗୁଳେଇକିରି କଫିଟାକୁ ଫେଣ୍ଟିବା ହେଲେ ମଧ୍ୟ ଫେଣଟା ହବନି। ଆଉ ଯଦି ଆପଣମାନେ ଆଇଡିସିର କଫି ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି। ମାତ୍ର ଗୋଟେ ସ୍ପୁନ୍ ଏଥିରୁ କାଢ଼ିବେ କଫି, ତାପରେ କ'ଣ ବାସ୍ କ୍ଷୀରରେ ଗୋଳେଇ ଦେବେ ଚାମଚ ସାହାଯ୍ୟରେ, ତାପରେ କ'ଣ ପିଇଦେବେ ଆଉ ଆଇଡିସିର କଫି। ଆଉ ଏ ଆଇଡିସି କଫିଟା ବହୁତ ପ୍ରକାର ଫ୍ଲେଭର ଆସେ। ଇଏ ଦେଖନ୍ତୁ, ମୋ ପାଖରେ ବି ଦୁଇଟା ଫ୍ଲେଭର ଅଛି। ଗୋଟେ ଅଛି କ୍ଲାସିକ୍ କ୍ୟାପେଚିନୋ, ଆଉ ଗୋଟେ ଅଛି ହେଜଲନଟ୍। ଆର ଓରିଓର ମଧ୍ୟ ଆସେ, ଓରିଓ ଫ୍ରାପେଚିନୋ। ଆପଣ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଯେଉଁମାନଙ୍କୁ ଏ କଫିଟା ପସନ୍ଦ ଆସିଲା ଆଉ ପିଇବାକୁ ଆପଣଙ୍କର କ'ଣ ଯେ ଲାଳ ଗଡ଼ିଲାଣି, ନାଇଲ ମା ପିଇବା କଫିଟା କେମିତି ହେଇଛି ଜାଣିବା, ତାହେଲେ କ'ଣ କରିବେ? ମୁଁ ଦେଇଥିବା ଲିଙ୍କକୁ ଯିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି, ଆପଣ ଲିଙ୍କକୁ ଯାଆନ୍ତୁ ଆଉ ସେଇଠି ପ୍ରେସ୍ କଲେ ଆପଣମାନେ ଆଇଡିସିର ୱେବସାଇଟ୍କୁ ପଳେଇବେ। ସେଇଠୁ ଆପଣଙ୍କୁ ଯେଉଁ କଫିଟା ପସନ୍ଦ ସେ କଫିଟା ଅର୍ଡ଼ର କରିକି ପିଇବେ। ଆଉ ଅଲ୍ ଓଭର ଇଣ୍ଡିଆରେ ଆଙ୍କର କୋରିୟର ଫ୍ୟାସିଲିଟି ଅଛି। ଆପଣ ଯେଉଁଠି ବି ରୁହନ୍ତୁ, ଇଣ୍ଡିଆର ଯେଉଁ କୋଣରେ ରୁହନ୍ତୁ, ଆପଣଙ୍କୁ ମିଳିଯିବ ଆପଣଙ୍କର ମନ ପସନ୍ଦର ଆଇଡିସି କଫି। ତ ଆପଣମାନେ ପିଅନ୍ତୁ ଆଉ ଆପଣମାନଙ୍କର ସାଙ୍ଗ ସାଥୀ, ରିଲେଟିଭ୍ସ, ବନ୍ଧୁ ବାନ୍ଧବ, ରିଲେଟିଭ୍ସ ମାନେ ବନ୍ଧୁ ବାନ୍ଧବ ଯିଏ ବି ଆସୁ, ଆପଣମାନେ ପିଅନ୍ତୁ। ଇଏ ଦେଖନ୍ତୁ, କଫି ନାଁ ଶୁଣିଲା ମାତ୍ରକେ ମୋର ସାଙ୍ଗ, ସାମ୍ନା ଘରେ ଯୋଉ ରହୁଛି ମୋର ସାଙ୍ଗ, ଶୁଙ୍ଘି ଶୁଙ୍ଘି ବାସନା ପଳେଇ ଆଇଲାଣି କଫି ପିଇବ ବୋଲି। ଦେଖ।
नींद आ रही है।
ଏ କଫି ଖୋଲିଲି ବୋଇଲେ ଆଗ କଷ୍ଟମର ମୋର ହେଲା। କଫି ବାସନା ପଡ଼ିଲା ନା, କଫି ବାସନା ପଡ଼ିଲା। ତୁ ଓଡ଼ିଆରେ ଆଜି ବୁଝିବୁ ତ ବୁଝିବୁ, ନହେଲେ ତୁ କୁଟି ଦେଇଲ ମା, ବୁଝିଲୁ ନା? କେତେ ବର୍ଷ ଲାଗିଗଲା ତତେ ଓଡ଼ିଆ ଶିଖିବାକୁ?
तुझको उड़िया सीखने में कितने बरस लगेंगे? तो उड़िया सीखने देखो।
ये କूଟ ଲଗେ ମୁଁ ଇନ୍ଦର ଟ୍ୟୁସନ ମାଷ୍ଟର ଗୋଟେ ମିଳିଛି ମାହାଳିଆରେ। ମାହାଳିଆରେ ପଢିଲେ ହିନ୍ଦୀ ଏକା।
ये मेरा क्या ट्यूशन?
हाँ, ट्यूशन में पैसा नहीं देकर ना, जो बोलते मुफ्त में, फ्री में पढ़ोगे तो ऐसे ही ऐसे
फ्री का ऐसे ही ट्यूशन मास्टर, ऐसे ही स्टूडेंट मिलेगा।
चलो, कौन सा फ्लेवर पिएगी? क्लासिक कैपेचिनो ना हेजलनट बना दे कॉफी?
Hazelnut, hazelnut.
Hazelnut. वाह, आज कैसे हेजलनट पसंद आ गया तुझे?
थोड़ा स्ट्रांग बनेगा।
हेजलनट स्ट्रांग नहीं बनता रे, ये कैपेचिनो बनता है।
हाँ, तो कैपेचिनो।
क्या पिएगी क्या तुझे? हेजलनट पिए ले तू?
नहीं, मैं तो कोई भी पी लूंगी जो स्ट्रॉन्ग।
कैपेचिनो। जो स्ट्रॉन्ग तो यही होता है, वो भी अच्छा लगता है। ମତେ ବି ନା ସନ୍ଧ୍ୟାବେଳେ ମତେ କ୍ୟାପେଚିନୋ ଫ୍ଲେଭରଟା ଭଲ ଲାଗେ, କାରଣ ଟିକେ ଷ୍ଟ୍ରଙ୍ଗ ରହେ। ଆଉ ମତେ କଫି ବୋଲେ ଟିକେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ପସନ୍ଦ। ଦିନରେ ହେଜଲନଟ୍ ସରିବ, କୁଆଡ଼େ ଧରିছিল ମା। ହଁ, ଦିନରେ ହେଜଲନଟ୍ ଚଳିବ, କିନ୍ତୁ ସନ୍ଧ୍ୟା ବେଳେ ହେଲେ କ୍ୟାପେଚିନୋ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ରହିଲା କଫି। ଏଥିରୁ ଏବେ ଗୋଟେ ସ୍ପୁନ୍ ମୁଁ ନେବି। ଗୋଟେ କପ୍ କ୍ଷୀରରେ ଗୋଟେ ସ୍ପୁନ୍ କଫି ପକେଇକିରି ମିକ୍ସ କରିକିରି ବନେଇବା ଆମେ କ୍ଲାସିକ୍ କ୍ୟାପେଚିନୋ।
Clear to see from up
ତେବେ ଗରମ ଗରମ କ୍ଷୀର ପକେଇଦେବା ଆଉ ଗୋଳେଇ ଦେବା ଆଉ ବାସ୍ ରେଡ଼ି ଆମର ଆଇଡିସିର ବିଟେନ୍ ବାଲା coffee.
We can sit together. It's so beautiful, you and me.
ବାସ୍, ଏବେ ଦେଖନ୍ତୁ କେତେ ବଢ଼ିଆ ଫେଣଫେଣିଆ କଫି ରେଡ଼ି ହେଇଗଲା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆଇଡିସିର ବିଟେନ୍ ବାଲା କଫି କ୍ଲାସିକ୍ କ୍ୟାପେଚିନୋ। ଚାଲନ୍ତୁ ଏନ୍ଜୟ କରିବା। ଆଉ ମୁଁ ଆଉ ମୋ ସାଙ୍ଗ ମିଶିକି ଏନ୍ଜୟ କରିବୁ। ଆପଣମାନଙ୍କୁ ମଧ୍ୟ ଯାହାକୁ ଯାହାକୁ ପସନ୍ଦ ଆସିଲେ ନିଶ୍ଚୟ କଫିଟାକୁ ମଗେଇ ପିଅନ୍ତୁ। ମୋର କମେଣ୍ଟରେ ମୁଁ ପିନ୍ କରିଦେବି ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଦେବି। ଆହ, କଫି ପିଇବା ପୂର୍ବରୁ ଟିକେ ଶୁଙ୍ଘିଲେ ନା ଏତେ ଭଲ ଲାଗେ, ଆଉ ପିଇଲେ ତ ଗଲା ବୋବାଲ ଆଉ ମସ୍ତ ବାଲା କଫି। ସାଙ୍ଗମାନେ, ଏ ସିଜନରେ ଆପଣମାନେ ନିଶ୍ଚୟ ମଗେଇକିରି ପିଅନ୍ତୁ। ଚାଲନ୍ତୁ, ମୁଁ ଆଉ ମୋ ସାଙ୍ଗ ମିଶିକିରି କଫିକି ଏନ୍ଜୟ କରୁଛୁ।
To see the truth around you from a
ତ ସାଙ୍ଗମାନେ, ଦୁଇ ସାଙ୍ଗ ଆମେ ମିଶିକିରି ପିଇଲୁ କଫି। ତାପରେ ଯିଏ ଯାହାର ଘରକୁ ଯିବୁ, ଏଡ଼ିକି ଏଡ଼ିକି ନାଉ, ଯିଏ ଯାହା ଘରକୁ ଯାଉ, କାମପତ୍ର ଚାଲିବ, ଡିନର ବନା ଚାଲିବ। ଆଉ ପିଲା ଦୁଇ ଜଣ ତ ପଢ଼ାପଢ଼ି କରୁଛନ୍ତି ତ୍ରିଷାର ରୁମ୍ରେ, ଆଉ ହବି ଟିକେ ବାହାରକୁ ଯାଇଛନ୍ତି, ତାଙ୍କର ଟିକେ କାମ ଅଛି। ତ ଏଇଟା ଥିଲା ଆମର ଶୁକ୍ରବାର ଦିନର ସନ୍ଧ୍ୟା ସମୟଟା। ତ ଏବେ ନେକ୍ସଟ ଡେ ମର୍ଣ୍ଣିଂ ହେଇସାରିଲାଣି, ମାନେ ଶନିବାର ସକାଳ ହେଇସାରିଲାଣି। ଆଉ ମୁଁ ଉଠି ପଡ଼ିଲିଣି। ଉଠିକିରି ଜଳଖିଆ ପିଲାମାନଙ୍କ ପାଇଁ ବନେଇବି, ଲଞ୍ଚ ବକ୍ସ ବନେଇବି, ପିଲାମାନେ ସ୍କୁଲ ଯିବେ। ସଟରଡେ ତ ହାଫ୍ ଡେ ପିଲାମାନଙ୍କର। ଝିଅର ମଧ୍ୟ ମୁଁ ଜାଣିନଥିଲି ମୁଁ, କାରଣ ତାର ନା ପ୍ରାୟ ସଟରଡେ ମଧ୍ୟ 4ଟା 5ଟା ହୁଏ। ତ ମୁଁ ଭାବୁଥିଲି ସେଦିନ ମଧ୍ୟ ତାର ହବ ବୋଧେ 4ଟା 5ଟା ଆଉ। ତ କିନ୍ତୁ ସେ ପଛରେ କହିଥିଲା ଯେ ନାଇଁ, ମୁଁ ଆଜି ହାଫ୍ ଡେ ଜଲ୍ଦି ପଳେଇ ଆସିବି। ତ୍ରିଷାର ଏବେ ପ୍ରି ବୋର୍ଡ଼ ଷ୍ଟାର୍ଟ ହେଇଯିବ ନା, ଆଉ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କେତେବେଳେ କେମିତି କଲେଜ ଛୁଟି ବି ହେଇଯାଏ। ତ ବାସ୍, ଏବେ ମୁଁ ପ୍ରିପାରେସନ୍ କରୁଛି ଲଞ୍ଚ ବକ୍ସ ପାଇଁ। ସ୍ୟାଣ୍ଡୱିଚ୍ ବନଉଛି, ପନିର ଆଉ ଚିଜ୍ର ସ୍ୟାଣ୍ଡୱିଚ୍। ମୋର ସ୍ୟାଣ୍ଡୱିଚ୍ ମେକରଟା ନା ଯେତେବେଳେ ଘର କାମ ମୋର ଷ୍ଟାର୍ଟ ହେଲା ନା, ସେତେବେଳେ ସବୁ ତ ଏପଟ ସେପଟ ହେଇଯାଇଥିଲା ଆଉ ଟିକେ ଟିକେ ପୁରୁଣା ମଧ୍ୟ ହେଇଯାଇଥିଲା। ତ ସେରାକ ମୁଁ ଆଉ ୟୁଜ୍ କରୁନି। ତ କେତେଟା ଜିନିଷ ପୁରା ମୁଁ ଫୋପାଡ଼ି ଦେଇଥିଲି। ଆଉ ଏଇଟା ନା ଅନୁର ସ୍ୟାଣ୍ଡୱିଚ୍ ମେକରଟା ମୁଁ ମାଗିକି ନେଇକିରି ଆସିଛି। ମୋର ତ ନାହିଁ, ନୂଆଟେ କିଣିଲା ଯାଏଁ ଏମିତିକା ମାଗି ଯାଚିକି ଚଳିବା କଥା। ଆଉ ତାକୁ ମାଗିଲି, ଦେଇଥିଲ ମା ତୋର ଟିକେ ସ୍ୟାଣ୍ଡୱିଚ୍ ମେକରଟା, ପିଲାମାନଙ୍କ ପାଇଁ ସ୍ୟାଣ୍ଡୱିଚ୍ ବନେଇବି।
ତ ତା ଆଡ଼େ ଉଧାର ଆଣିଥିଲି ଗୋଟେ ଦିନ ପାଇଁ। ଆଉ ତ ବନଉଛି ଉଧାର ବାଲା ସ୍ୟାଣ୍ଡୱିଚ୍ ମେକରରେ। ଗୋଟେ ବଡ଼ କାଣ୍ଡ ବି ହେଇଯାଇଛି ସ୍ୟାଣ୍ଡୱିଚ୍ ମେକରରେ। ହେଲା, ଆପଣମାନେ ଆଗୁ ଆଗୁ ଜାଣି କ'ଣ ଗୋଟେ କାଣ୍ଡ କରିଛି ମୁଁ। ତ ଏବେ ପିଲାମାନଙ୍କ ପାଇଁ ନା ତାଙ୍କେ ଦୋସା ବନଉଛି, ଖାଇକିରି ଯିବେ। ଆଜି ଏଇଟା ଦୋସା ବାଟାଟା କିଣିକି ଆଣି ଦେଇଥିଲି। ମୁଁ ମଧ୍ୟ ବିରି ଚାଉଳ ବତୁରେଇକିରି ଦୋସା ବାଟିଦେବି। ଦୋସା ଇଡ଼ଲି ପାଇଁ ତ ମୁଁ ଘରେ ବାଟିଦିଏ, ଏମିତି ଏମର୍ଜେନ୍ସି କେତେବେଳେ କେମିତି ପ୍ୟାକେଟ୍ ମିଳେ ନା ରେଡ଼ିମେଡ଼୍, ତ କିଣିକି ଆଣି ଦେଇଥିଲେ ହବି, ତ ସେଇଟା ଏକା ବନଉଛି। ଆଉ ବାବୁ ଉଠିକି ବ୍ରସ୍ ଫ୍ରସ୍ କରିସାରିଲାଣି, ଏଇଠି ତାର ୱାକ୍ ଚାଲିଛି। ଆଉ ଘରେ ଭିତରେ ଏକା ସିଏ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ 4-5 ଥର 10 ଥର ତାର ଇଚ୍ଛା ହେଲା ଯାଇ ବୁଲିବ। ତ ମୁଁ କ୍ୟାମେରା ଧରିଛି ନା, ସେ କହୁଛି କ'ଣ ମାମା କ'ଣ କରୁଛ? ତ ତାକୁ ଟିକେ ପ୍ୟାରୁ ପ୍ୟାରୁ କରିଦଉଛି।
ମର୍ଣ୍ଣିଂ ବାବୁ।
ତାପରେ ଦେଖନ୍ତୁ, ସ୍ୟାଣ୍ଡୱିଚ୍ ମୋର ବନିକି ରେଡ଼ି। ପିଲାମାନଙ୍କୁ ଏଇଟା ଲଞ୍ଚ ବକ୍ସରେ ଦେବି। ହାଫ୍ ଡେ ତ ଗୋଟେ ବ୍ରେକ୍ ଏକା, ମାନେ ଗୋଟେ ଲଞ୍ଚ ବକ୍ସ ଏକା ଯିବ ଆଉ ବ୍ରେକ୍। ଆଉ ଲଞ୍ଚ ବକ୍ସ କ'ଣ ଏଇଟା ଏକା। ଆଉ ପଳେଇ ଆସିବେ ତ ପିଲାମାନେ, ଆସିଲେ ଘରେ ଲଞ୍ଚ କରିବେ। ଆଉ ବାସ୍, ଏବେ ବାବୁର ହେଇଗଲା, ଝିଅ ପାଇଁ ହେଲେ ବନେଇଦେବି 2ଟା ଲେଖେ। ତାକୁ ଏମିତି ଫଡ଼ା କରିଦେଲେ 4ଟା ହେଇଯିବ। ଆଉ ସେତିକି ଏକା ସେମାନେ ନେଇଯିବେ। ଆଉ ଟମାଟୋ ସସ୍ ସହିତ ମୁଁ ଦେଇଦେବି। ଆଉ ବାସ୍, ଆଉ ଆଜି ନା କିଛି ଦୋସା ପାଇଁ ନା ମୁଁ ବତୁରେଇ ନଥିଲି ଚଣା। ବତୁରେଇବାକୁ ଭାବିଲି ବତୁରେଇ ବୋଲି, ଭୁଲି ଯାଉଛି ଗଲା। ଏବେ ଆଉ ଗଜି ନେଇ ସାରିଲିଣି, ଅଧା ଜିନିଷ ମନେ ରହୁଛି, ଅଧା ଜିନିଷ ଭୁଲି ଯାଉଛି। ତ ଆଉ ଆଳୁ ତରକାରୀ କରିବି ବୋଲି କହୁଥିଲି, ତାପରେ କ'ଣ ବୋଲେ ଆଉ କଲିନି ଆଳୁ ତରକାରୀ। ପିଲା କହିଲେ ନାଇଁ ଆମେ, ସେ ଝିଅ କହିଲା କି ମୁଁ ସେଜୱାନ ଚଟଣି ସାଙ୍ଗରେ ଖାଇବି ବୋଲି। ଆଉ ବାବୁ କହିଲା କି ହଁ, ସିଏ ତ ଖାଇବନି, ମୋତେ ହେଲେ କ'ଣ ଦେଇଦିଅ। ଆଉ ସଟରଡେ ସଣ୍ଡେ ନା ଆକ୍ଚୁଆଲି ଗୋଟେ ଦିନ ଲାଗେ ଯେ ଏମିତି କ'ଣ ଟିକେ ନେଇ ପିଲାମାନଙ୍କୁ ତ ପଳେଇ ଜଲ୍ଦି, ଆଉ ଖାଇକି ତ ପେଟେ ପେଟେ ଯିବେ, ଆଉ ଏତିକି ଦେଇଦେଲେ ଚଳିବ ବୋଲି ମୁଁ ଟିକେ ଗେନ୍ଦ୍ରି କାଢ଼ି ରହିଯାଇଥିଲି। ଆଉ ହବିର ମୋର ମଧ୍ୟ ସେମିତି ଉତ୍ତପମ ହଉ, ଦୋସା ହଉ, କ'ଣ ହେଲେ ଖାଇଦେବୁ। ଆଉ ସ୍ୟାଣ୍ଡୱିଚ୍ ମଧ୍ୟ ହବିଙ୍କ ପାଇଁ ହେଇଯିବ। ମୁଁ ତ ସ୍ୟାଣ୍ଡୱିଚ୍ ଖାଇବିନି, ହବି ଖାଇବେ। ତାଙ୍କ ପାଇଁ ହେଲେ ଟିକେ ଷ୍ଟଫିଂ ରଖିଦେଇଛି ପନିରର, ବାସ୍ ହେଇଯିବ ତାଙ୍କୁ ମଧ୍ୟ। ତ ଏଇଟା ମୁଁ ଝିଅକୁ ଦେଇଦେବି ପ୍ରଥମେ, ତାପରେ ବାବୁ ପାଇଁ ରେଡ଼ି କରିବି ବନେଇକିରି। ମାନେ ହେଇ ତ ଗଲାଣି, ଆଉ ଟିକେ ପରେ ତାକୁ ଲଞ୍ଚ ବକ୍ସରେ ପ୍ୟାକ୍ କରିବି। ଆଉ ତ ଦେଖନ୍ତୁ, ଏଇଠି ଝିଅ ଖାଉଛି। ଖାଇଲା ପରେ ଏଇଠି ମୋର କ'ଣ ହେଇଛି ଦେଖନ୍ତୁ।
ପୋଡ଼ି ହେଇଥିଲା।
ଏଇଠି, ଏଇଠି, ହଁ, ଏଇଠି ଲଗା, ଏଇଠି, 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 ଏଇଠି ଟିପଟାରେ। ଓହ, ରିଲାକ୍ସ ଲାଗିଲା ଟିକେ, ଜଳୁଥିଲା ପୁରା ବନ୍ଦ। ତ ସେ ନୂଆ ସ୍ୟାଣ୍ଡୱିଚ୍ ମେକରଟାରେ ନା ଲାଗିଗଲା ହାତଟା, ଝାଇଁକିନା ଲାଗିଲା। ଏତେ ଜଣାପଡ଼ୁନି, କାରଣ ମୁଁ ସାଙ୍ଗେ ସାଙ୍ଗେ ପାଣିରେ ରଖିଦେଇଥିଲି ଆଉ ପେଷ୍ଟ ଲଗେଇଦେଲି, ମାନେ ଏତେ ଜଣାପଡ଼ୁନି, କିନ୍ତୁ ପୋଡ଼ୁଥିଲା, ଭୀଷଣ ପୋଡ଼ୁଥିଲା। ତ ଝିଅ ଏଇଠି ତାର ଏକ୍ଜାମ୍ ଚାଲିବ ନା, ତାପରେ ତାର ପ୍ରାକ୍ଟିକାଲ ବି ଅଛି, ତ ତାର ବହି ପଢ଼ି ପଢ଼ିକିରି ସିଏ ଖାଉଛି ଆଉ ଜଳିକି। ଆଉ ଆଜି ତ କିଛି ଯେମିତି କହିଲି ତରକାରୀ କିଛି କରିନଥିଲି, ସେ ଚଟଣି ହେଣି ଖାଉଛି। ଖାଇଦେଇକି ଯିବ ସ୍ୟାଣ୍ଡୱିଚ୍ ନେଇକିରି, ପୁଣି କଲେଜରୁ ଆସିଲେ ଭାତ ଫାତ ଖାଇବ ଆଉ ହେଲା ଲଞ୍ଚ କରିବ। ଆଉ
ପଟା ଏ ଯେଉଁ ଟୋଷ୍ଟରରେ ସାଇଡ଼୍ରେ ଲାଗିଗଲା, ଖୋଲିଲା ଆସି କେମିତି ବାଜିଗଲା ହାତଟା ଯେ ପୁରା ଏମିତି ପୋଡ଼ୁଛି। ଟିକେ ପେଷ୍ଟ ଲଗେଇଦେଲି, ମେଡ଼ିସିନ ବି ଲଗେଇ ଆଗ ହଠାତ୍ ମୋତେ କିଛି ବୁଦ୍ଧି ବାଟ ଦିଶିଲାନି। ବାବୁ କହିଲି ପେଷ୍ଟଟା ଆଣି ଲଗେଇଦେବା, ପୁରା ଜଳୁଛି, ଜୋରରେ ବାଜିଗଲା ପୁରା। ତ ସ୍ୟାଣ୍ଡୱିଚ୍ ବନେଇଛି ଅଧା ଆଗା, ଝିଅ ପାଇଁ ହେଇଗଲା ପ୍ୟାକ୍। ଝିଅ ତ ଟିଫିନ୍ ଦେଇଗଲା ମା, ଟିଫିନ୍ଟା ଏନେ ତ ଟିଫିନ୍ ଅଲଗା ଦେବି ଲଞ୍ଚ ବକ୍ସ ନା ରଖିଦେବି ବ୍ୟାଗ୍ରେ? ଅଲଗା ଦେବି। ହଁ, ସେ ଭିତରେ ରଖିଦେ ବାବା। ଦିଦି ୱାଟର ବୋତଲ ବି ରଖିଦେଇ ତା ଫିଲ୍ କରିଦେ। ତ ୱାଟର ବୋତଲ ନା ଏଇଠି ଅଛି ତ, ଏଇଟା ନେଉଛି ସେ ତା ବୋତଲଟା ସେଇଠି ଟେବୁଲ୍ ଉପରେ ଥିବ ବୋତଲଟା ତାର ରଖିଦେ। ନାପକିନ୍ ଦରକାର ନାହିଁ, ସେ ଟିସୁ ନେଉଛି। ହବି ତ ଆଜି ଶୋଇଛନ୍ତି, ହବିର ପୁରା ମର୍ଣ୍ଣିଂ ଆଜି ଛୁଟି ନା, ତ ହବି ଉଠି ଆଉ ଟିକେ ପରେ ଉଠିବ ତ 8ଟା 8:30ରେ ଉଠି ଶୋଇଛନ୍ତି, ଶୋଇଥାନ୍ତୁ। ହବି ଆଜି ବେବି ହେଇଛନ୍ତି। ଆଉ ଗୁଡ଼୍ ମର୍ଣ୍ଣିଂ ଗୁଡୁ। ଆଉ ଗୁଡୁ ପୁରା ନିଦ୍ରା ସ୍ୱପ୍ନ ରାଇଜରେ ପୁରା ସ୍ୱପ୍ନ ଦେଖୁଛି। ମତ୍ସ୍ୟଟା ହେଇଛି ଗୋଟେ।
ଆଖିରେ ମିଟି ମିଟି କରୁଛୁ ଗୁଡୁ? ଗୁଡୁ, ଗୁଡ୍ ମର୍ଣ୍ଣିଂ। ହେଲାନି କୋଉଠି ତୁମର ଗୁଡ୍ ମର୍ଣ୍ଣିଂ? ଆଉ କେତେ ସମୟ? ଘଣ୍ଟାଟେ? 3 ମିନିଟ୍?
3 ମିନିଟ୍।
ହଁ, 1.5 ମିନିଟ୍।
10 ମିନିଟ୍।
10 ମିନିଟ୍। 10 ଘଣ୍ଟା ଶୁଅ, 10 ମିନିଟ୍ ଉଠିକି କ'ଣ କରିବା? ଶୁଅ ଶୁଅ। ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ପଢ଼ୁଥିଲ ମା ଭିତରେ ଭିତରେ।
ଟିକେ ଏଇଟା ବାଜିଗଲା ନା, ସେ ଗ୍ରିଲ୍ଟା ତାର ବାଜିଗଲା, ଏମିତି ପୋଡ଼ୁଛି ଭିତରେ ଭିତରେ। କିଛି ସମୟ ପୋଡ଼ିବ, ତାପରେ ଭଲ ଲାଗିବ। ଥଣ୍ଡା ପାଣି ରଖିଦେଇଥିଲି, ମେଡ଼ିସିନ ଲଗେଇବି। ତ ଦୋସା ବନଉଛି, ଦୋସା ସାଙ୍ଗରେ ନା ମାନେ ଖାଇବା ପାଇଁ ଆଉ ପିଲାମାନେ ଲଞ୍ଚରେ ନେବା ପାଇଁ ବନେଇ ଦେଇଛି। କ'ଣ ଯେ କ'ଣ ବନେଇଲି? ପନିର ଆଉ ଚିଜ୍ର ସ୍ୟାଣ୍ଡୱିଚ୍। ମୁଁ ଭୁଲିଗଲିଣି, ଗଜିନି ହେଇଗଲିଣି ସାଙ୍ଗମାନେ, ଗଜିନି ହେଇଗଲିଣି। ତ ଝିଅ ସେ ଯେଉଁ ସେଜୱାନ୍ ଚଟଣି ସହିତ ଖାଇଲା ଦୋସା। ଆଉ ଯେଉଁ କି ଚଣା ଫଣା କାଲି ରାତିରେ ବତୁରିବା ଭୁଲିଗଲି, ଫଣା ତ ନାହିଁ, ଚଣା ବତୁରିବା ଭୁଲିଗଲି, ପଣା ନାଇଁ, ଚଣା ବତୁରିବା ଭୁଲିଗଲି। ଆଉ ଆଳୁ ତରକାରୀ ଝିଅ କହିଲା ନାଇଁ, ଚଟଣି ଆଣି ଖାଇଦେବୁ। ବାବୁ କହିଲା କି ମୁଁ ଏ ଯେଉଁ ଆସୁଛି ନା, ହଁ, ଚିଜ୍ ଡିପ୍, ଏ ଚିଜ୍ ଡିପ୍ ସାଙ୍ଗରେ ସିଏ ଲଗେଇକିରା ଟିକେ ସେଜୱାନ୍ ଚଟଣି ଲଗେଇକି ଖାଇଦେବ। ମୋର ପୁରା ମୁଡ଼ ଅଫ୍ ହେଇଗଲା ସାଙ୍ଗମାନେ ଏଇଟା ଯୋଗୁଁ। ହଁ, ବଡ଼ ବ୍ଲୁ ବ୍ୟାଗ୍ ଆମେରିକାନ୍ ଟୁରିଷ୍ଟର ତ ଆରିଷ୍ଟୋକ୍ରାଟ୍ର ସବୁ ବାପା ଉପରୁ ଟେକି ରଖିଦେଲେ। ବାପା ମା ଏତେ ସାରା ଏତେ ବ୍ୟାଗ୍, ଏତେ ବ୍ୟାଗ୍, ପିଲାମାନଙ୍କର ସ୍କୁଲ ବ୍ୟାଗ୍ ଗୋଟେ ମାନେ ଆଣା ହେଉଛି, 2-3 ମାସ ହେଉନି, ଅବି ଆଉ ଗୋଟେ ନେଇକି ପଳେଇ ଆସୁଛନ୍ତି। ତ କେତେଟା ମୁଁ ବ୍ୟାଗ୍ ପୁରା ସଫା କରି ଉପରେ ଟେକି ଦେଇଛି ପୁରା। କ'ଣ ଏତେ ସାରା ଝିଅର ରୁମ୍, ଝିଅର ତାର କବୋର୍ଡ଼ ଖୋଲି ନହେଲେ ସାଇଡ଼କୁ ଦେଖି ଖାଲି ବ୍ୟାଗ୍, ବ୍ୟାଗ୍, ବ୍ୟାଗ୍। ଦୁଇ ତିନିଟା ବ୍ୟାଗ୍ ସଫା କରିକି ମୁଁ ଉପରୁ ଟେକି ଦେଇଥିଲି ହବିଙ୍କୁ କହିକିରି। ତ ସିଏ ଗୋଟେ ବ୍ୟାଗ୍ ଏ ସପ୍ତାହ ନେଲା, ଆଉ ଗୋଟେ ବ୍ୟାଗ୍ ଆର ସପ୍ତାହରେ ନେବ, ଏମିତି। ଆଜି ସଟରଡେ, ଝିଅ ତ ତାର ସଟରଡେରେ ମଧ୍ୟ ଫୁଲ୍ ଡେ ଆସି ଆସିଲା ସେ 5:30, 5ଟା ହେବ। ଆଗ କେତେଦିନ 4ଟା, 4:30ରେ ଆସୁଥିଲା। ଆଜି କେତେବେଳେ ଆସିବୁ ଝିଅ? ଆଉ ଜଲ୍ଦି ପଳେଇ ଆସିବୁ କି? ହଁ। ତ ପିଲାମାନେ ସ୍କୁଲ ପଳେଇଲା ପରେ ମୁଁ ଆଉ ଟିକେ ପରେ ଖାଇ ପିଇବୁ। ଆଉ ସେ ଆସିକି ତ ସବୁ ସକାଳୁ ସକାଳୁ କାମ ମୋର ସରିଯାଉଛି ବି। ଆକ୍ଚୁଆଲି ଭଲ ହେଉଛି, 6ଟାରେ ବି କାମ କରିବାକୁ ପଳେଇ ଆସୁଛନ୍ତି। ତ ତାଙ୍କର 7ଟା, 7:15 ଭିତରେ ତାଙ୍କର କାମ ସରିଯାଉଛି ମଧ୍ୟ। ତାପରେ ପୁରା ଘର ଦ୍ୱାର ସଫା ହେଇଯାଉଛି। ଗଲେ ମୋର ଗାଧା ପାଧା କାମ ହେବ, ଅନ୍ୟାନ୍ୟ କାମ ସବୁ ହେବ। ପିଲାମାନେ ସ୍କୁଲ ପଳେଇଲେ ଆଉ। ହଁ, ପାପାର ଆଜି ହଲିଡ଼େ ନା, ସଟରଡେ। ତ ହବି ଯିବେ, ହବିଙ୍କର ତ ଆଜି ହଲିଡ଼େ, ଛୁଟି, ସଟରଡେ ସଣ୍ଡେ ଛୁଟି। କେବେ କେମିତି ସଟରଡେରେ ତାଙ୍କର କାମ ରହିଲେ, ମିଟିଂ ରହିଲେ କ'ଣ ଯାଆନ୍ତି, ନହେଲେ ନାହିଁ। ତାପରେ ଏତିକି ପନିରର ଷ୍ଟଫିଂ ଅଛି। ତ ହବି ଶୋଇ ଉଠିଲେ ତାଙ୍କୁ ଗୋଟେ ସ୍ୟାଣ୍ଡୱିଚ୍ ଆଉ ଦୋସା ଏମିତି ମିଶିକି ଖାଇଦେବୁ। ଆଉ ବ୍ରେକଫାଷ୍ଟ କାମ ସରିବ। ବାବୁ, ଆ ଖାଇବୁ କୁହ ନେଇ ପ୍ଲେଟ୍ କାଟିଦେଲ ବା, ମୋର ଏ ହାତ ପେଷ୍ଟ କ'ଣ ହବ ନହେଲେ।
ତ ଏଇଠି ମୁଁ ତୋରଡ଼ା ଆଳୁ ଭାଜୁଛି ଲଞ୍ଚରେ। ହବି ପରିବା କାଟି ଦେଇକିରି ପଳେଇଛନ୍ତି। ହବିଙ୍କର ଟିକେ କାମ ଅଛି, ସଟରଡେ ତ ତାଙ୍କର ଅଫିସ୍ ଛୁଟି, ଟିକେ କାମ ଅଛି, ତ ତାଙ୍କେ ବାହାରକୁ ପରିବା କାଟି ଦେଇକି ପଳେଇଲେ। ପରିବାଟା କାଟିଲା ଟିପଟା ଟିକେ ଟିକେ ପୋଡୁଛି ନା, ସେଥିପାଇଁ କହିଲେ ଦିଅ ମୁଁ କାଟିଦେଇ ବୋଲି। ତ କାଟି ଦେଇଥିଲେ, ମୁଁ ତୋରଡ଼ା ଆଳୁ ଭାଜିଦେଲି ଆଉ ଭାତ ଡାଲି କରିଦେଇଛି, ଡାଲି ଫୁଟେଇନି। ଆଉ ହବି ପଳେଇଲେ ଯେ ମୁଁ ସେ ଝିଅ ପଳେଇ ଆସିଲେଣି, ଝିଅ ଗାଧଉଛି, ମୁଁ ପାମ୍ପଡ଼ ଭାଜିଦେବି ଲଞ୍ଚ ପାଇଁ। ଆଉ କିଛି ଖରାବେଳେ ଆଉ କିଛି ସୁଟ୍ କଲିନି, କିଛି ବନେଇ ନଥିଲି। ଡାଇରେକ୍ଟ ମୁଁ ଖରାବେଳର ଲଞ୍ଚ ଟାଇମ୍ରେ ଟିକେ ସୁଟ୍ କରୁଛି। ଆଉ ହବିଙ୍କର ଟିକେ କାମ ଥିଲା ତ ଟିକେ କିଛି କାମ କରୁଥିଲେ, ତ ତାପରେ ଟିକେ ବାହାରୁ ଯାଇଛନ୍ତି ସିଏ। ତା ଭିତରେ ପାମ୍ପଡ଼ ଭାଜିଦେବି। ବାବୁ ପଳେଇ ଆସିଲେଣି, ଝିଅ ବି ପଳେଇ ଆସିଲେଣି, ସବୁ ଗାଧା ପାଧା କରୁଛନ୍ତି। ତୋରଡ଼ା ଭଜା ଆଉ ଘାଣ୍ଟ ତରକାରୀ କରିବି ବୋଲି ମଧ୍ୟ ହବି ଘାଣ୍ଟ ତରକାରୀ ପାଇଁ ପରିବା ହେଲେ କାଟି ଦେଇଥିଲେ। ତାପରେ ଭାବିଲି ଯେ ଘାଣ୍ଟ ତରକାରୀ ଆଉ ଏବେ କରିବିନି, ପାମ୍ପଡ଼ ଭାଜି ଦେଇ ଡାଲି, ଭାତ, ପାମ୍ପଡ଼ ଭଜା, ତୋରଡ଼ା ଭଜା ଖାଇଦେବୁ। ଆଉ ରାତିକି କରିଦେବି ଘାଣ୍ଟ, ରୁଟି କରିଦେଲେ ହେଇଯିବ ବୋଲି। ଆଉ ଘାଣ୍ଟ ତରକାରୀ ପରିବା ତ କଟା ହେଇକି ଥିଲା, ରଖିଦେଇଛି, ରାତି କରିବି। ଆଉ ତାପରେ ମୁଁ ପାମ୍ପଡ଼ ଛାଣିବା ଦେଖି ଡାଲି ଫୁଟିବାକୁ ଯାଉଥିଲି ଏକା, ପିଆଜ କଞ୍ଚା ଲଙ୍କା କାଟିଗଲି। ଝିଅ ଆସିଲା ଗାଧେଇକି, କହିଲା ଦିଅ ମାମା, ତମର ହାତ ପୋଡ଼ିବ, ସେ ଯେଉଁ ଚିଲି ଢଲେ ନା ଟିକେ ପୋଡୁଥିବ, ସେଥିପାଇଁ ପୋଡ଼ିବ, ଦିଅ ମୁଁ କାଟିଦେବି ବୋଲି। ସିଏ ପିଆଜ ଆଉ କଞ୍ଚା ଲଙ୍କା ମୋ ପାଇଁ କାଟିକି ଦେଇଦେଉଛି। ଆଉ କହିଲା ମୁଁ ଆଜି ଡାଲି ହେଲେ ମୁଁ ନିଜେ ଫୁଟେଇ ଦେବି, ଆଜି ଟିକେ ଫ୍ରି ଅଛି ତ, ଜଲ୍ଦି ହାଫ୍ ଡେ ପଳେଇ ଆଇଲା ତ, ଦିଅ ମୁଁ ଆଜି ଟିକେ ରୋଷେଇ କରିଦେବି ତମ ପାଇଁ, ତମେ ଟିକେ ରେଷ୍ଟ କର, ହାତଟା ପୋଡ଼ି ଯାଇଛି ତମର। ତ ପିଲାମାନେ ବଡ଼ ହେଇଗଲେ ନା କେତେ ହେଲ୍ପ ହେଇଯାଉଛି ଥିଲେ ମାନେ ବହୁତ। ମାନେ ଏ ଟାଇମ୍ଟା ନା ମୋତେ ଭାବୁଥିଲି ଏକା ମୁଁ, କାରଣ ହବି ପଳେଇଲେ ତାଙ୍କେ କାଟିକିରି, ମୁଁ ଆଉ ସେତେବେଳେ କହିଥିଲି ତାଙ୍କେ କାଟି ଦେଇଥାନ୍ତେ ଚିଲି ଆଉ ଏ ଯେଉଁ ପିଆଜ ଡାଲି ଫୁଟିବା ପାଇଁ, ମୁଁ ଭୁଲିଗଲି। ଆଉ ହବିଙ୍କର ମୋତେ ଏତେ ଖାଇବାର ନାହିଁ। ଆଉ ତ ମୁଁ ଭାବୁଥିଲି ହଁ ହଉ, ଟିକେ ପୋଡ଼ିଲେ ପୋଡ଼ିବ, ମୁଁ କରିଦିଏ। ଆମମାନଙ୍କର ମାନେ କ'ଣ ଯେ ଲେଡ଼ିଜ୍ ମାନଙ୍କର ଏଇଟା ପୁରା ବାଏଁ ହାତ କା ଖେଳ, କେତେ ଜଳୁଛି, କେତେ ପୋଡ଼ୁଛି, କେତେ କାଟି ହେଉଛି, ସେ ଭିତରେ ମଧ୍ୟ ଆମେ ସବୁ କାମ କରୁଛେ। କିଏ ନଥିଲେ ତ ନିଶ୍ଚୟ କରିବି, କିଏ ଥିଲେ ଟିକେ କରିଦେଲେ ଟିକେ ଭଲ, ଯାହା ବି ଟିକେ ଭଲ ଲାଗିବ ନା। ତ ଝିଅ ଜାଣିଥିଲା ସକାଳେ ମୋ ହାତ ପୋଡ଼ି ଯାଇଥିଲା ବୋଲି, ତ କହିଲା ଦିଅ ତମ ଚିଲିଟା କେମିତି କାଟିବ, ମୁଁ କାଟିଦେବି ବୋଲି। ସେ କାଟିକି ଡାଲି ଫାଟି ହେଲେ ଫୁଟେଇ ଦେବ। ତ ମୋତେ ବହୁତ ବଢ଼ିଆ ଲାଗେ, ଖୁସି ଲାଗିଲା। ଯାହା ହେଉଛି ହଉ, ପିଲାମାନେ ବଡ଼ ହେଇଗଲେ ନା, ଆଉ କାମରେ ଟିକେ ଏମିତି ହେଲ୍ପ କରିଦେଲେ ନା ବହୁତ ଭଲ ଲାଗେ। ପୁଅ ହଉ କି ଝିଅ ହଉ, ଯିଏ।
ବି ହଉ, ଯଦି ମା ବାପାମାନଙ୍କର ଏମିତି ଦେଖନ୍ତି, ତାହେଲେ ଯଦି କରିଦିଏ, ଉପରେ ପଡ଼ିକି ଯଦି କରନ୍ତି ନା, ତାହେଲେ କେତେ ଖୁସି ଲାଗେ। ମୋତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ମୁଁ ତ ମାନେ ସତ କଥା କହୁଛି, ମୁଁ +2 ପଢ଼ିଲା ସିନା ମୁଁ ସବୁ ରୋଷେଇ ଜାଣି ଦେଇଥିଲି। ମୁଁ 10thରେ ମଧ୍ୟ ରୋଷେଇ କରେ ଘରେ। 10th ଟାଇମ୍ରୁ ମୋତେ ସବୁ ରୋଷେଇ ଆଉଥିଲା। ଆଉ +2 ବେଳକୁ ତ ମୁଁ ସବୁ ରୋଷେଇ କରିଦେଉଥିଲି। ରାତି ବେଳା ପ୍ରାୟ ମୁଁ ରୋଷେଇ କରିଦିଏ ମମିଙ୍କର। କଲେଜରୁ ଆସିଲା ପରେ ରାତିକି ରୁଟି କରିଦେବି, ଭଜା କରିଦେବି। ତ ଆଜିକାଲିର ପିଲାମାନେ ତ ଟିକେ ମାନେ ବେସିକ୍ ରୋଷେଇ ଜାଣିଦେଇଛି, କିନ୍ତୁ ତ୍ରିଷା କିନ୍ତୁ ପୁରା ଏମିତି ରୋଷେଇ ଜାଣିନି। ଏମିତି ଡାଲି, ଭାତ, ଡାଲି ଫୁଟେଇବାର, ଏମିତି ଭଜା ଭଜି କରିବାର ମୁଁ ଜାଣିଦେଇଛି ବେସିକ୍। କିନ୍ତୁ ମୁଁ ତ୍ରିଷାର ଟାଇମ୍ର ହେଲା ଆଜି ମୁଁ ସବୁ ରୋଷେଇ ଜାଣିଥିଲି। ଆଉ କିଏ କିଏ ଜାଣିଥିଲେ ମଧ୍ୟ କହିବେ, ମାନେ ମୋ ଏଜ୍ର ହେଇଥିବେ ସେମାନେ ପ୍ରାୟ ସେ ଟାଇମ୍ରେ ଆମେ ସବୁ କରିଦିଅନ୍ତି, ଘର କେତେ ବି କାମ କରିଦେଉଥିଲେ ନା। ଏବେର ଛୁଆମାନଙ୍କ ଆଉ ଟାଇମ୍ ନାହିଁ। ଆମେ ବି ସ୍କୁଲ ଯାଉଥିଲୁ, ଆମେ ବି କଲେଜ ଯାଉଥିଲୁ, ହେଲେ ମଧ୍ୟ ଆମେ ଆସିଲା ପରେ କରିଦେବାର ଆମେ ଉପରେ ପଡ଼ିକିରି, ମୁଁ ତ ଉପରେ ପଡ଼ିକିରି ସବୁ ଯାକ ମମିଙ୍କୁ କହିବାର, ମମି ମୁଁ କରିଦେବି, ମୁଁ ମମି କରିଦେବି ବୋଲି। ତ ଝିଅ ମଧ୍ୟ ତାର ଯେତିକି ଟାଇମ୍ ମିଳୁଛି, ସେ ସେତିକି ମୋତେ ଟିକେ ହେଲ୍ପ କରିଦେଉଛି। ଆଉ କିନ୍ତୁ ବହୁତ ଖୁସି ଲାଗିଲା, ସିଏ ପୁରା ନିଜେ ଉପରେ ପଡ଼ିକି କହିଲା କି ମୁଁ ଡାଲି ଫୁଟେଇ ଦେଉଛି, କାଟି ଦେଉଛି ପରିବା। ତ ମୋତେ ବହୁତ ଭଲ ଲାଗିଲା। ଆଉ କିନ୍ତୁ ଯାହା ବି ହଉଛି ହଉ, ପିଲାମାନେ ନା, ପିଲାମାନେ କ'ଣ, ମୋ ହବି ମଧ୍ୟ ରୋଷେଇ କଲେ କରିଦେବେ ଆଉ ହବି ଆଉ ଝିଅ ମଧ୍ୟ ଏମିତି ହେଲ୍ପ କରିଦେବ, କିନ୍ତୁ ଖାଇବା ବାଢ଼ିବା ଟାଇମ୍ ଆସିଲାନି କହେ, ମାମା ତମେ ଏକା ଖାଇବା ବାଢ଼ିକି ଦିଅ। ମୋତେ ଜ୍ୱର ହେଇଥିଲେ ହେଲେ ମଧ୍ୟ, ମାମା ତମେ ଟିକେ ବାଢ଼ିକି ଦେଇଦେଉନ। ତ ଏମିତି ନା, ମା ହାତର ଖିଆ ନା ସତରେ ମାନେ କେତେ ଆମେ ମାନେ ମିସ୍ କରୁଛୁ। ମାନେ ବାହା ହେଇଯାଇଥିବେ କିମ୍ବା ବାହାରେ ରହୁଥିବେ ହଷ୍ଟେଲରେ କିମ୍ବା ଜବ୍ କରୁଥିବେ ସେମାନେ, କେତେ ଆମେ ରୋଷେଇ କରିଦେବା, କିନ୍ତୁ ଖାଇଲା ବେଳେ ନା ବାଢ଼ିକି ଯଦି କିଏ ଖଣ୍ଡେ ଦେଇଦେବ ନା, ଏତେ ଖୁସି ଲାଗିବ, ଏତେ ଶାନ୍ତି ଲାଗୁଥିବ। ନିଜେ ବାଢ଼ିକିରି ଖାଇବା ଅପେକ୍ଷା କିଏ ବି ହଉଛି ହଉ, ଯଦି ଦେଇଦେଲା ବେଲେ ବହୁତ ଖୁସି। ଆଉ ମା ହାତର ଖିଆ ତ ଛାଡ଼, ସ୍ୱର୍ଗ ସୁଖ ହେଲା। ମୁଁ ତ ବହୁତ ଏବେ କେତେ ଦିନ ହେଲାଣି ଖାଇପାରୁନି, ମମି ମୋତେ ବାଢ଼ିକି ଦେଇପାରୁନାହାନ୍ତି। ମୋର ହେଲେ ସେ ଦିନଟା କେବେ ଆସିବ, ମୁଁ ପୁରା ଜଗିକି ରହିଛି। କିନ୍ତୁ ଭଲରେ ମାନେ ଜଲ୍ଦି ଜଲ୍ଦି କେମିତି ଜଲ୍ଦି ଜଲ୍ଦି ମୋର ହେଲେ ଦିନଟା ଆସିବ, ମୁଁ ମୋ ଘରକୁ ଗଲେ ମୋ ମା ହେଲେ ମୋତେ ବାଢ଼ିକିରି ମୋତେ ଦେଇଦେବେ ପ୍ଲେଟ୍ରେ, ମୁଁ ଖାଇବି। ଏବେ ତ ସୋନୁ କରିଦେଉଛି। ତ ମା ହାତର ବଢ଼ା ଆଉ ଖିଆ ଗୋଟେ ଅଲଗା ଏକା। ଆଉ ତ ବାସ୍ ବାଢ଼ିକି ଦେଇଦେଲି, ପିଲାମାନେ ଖାଉଛନ୍ତି, ଲଞ୍ଚ କରୁଛନ୍ତି। ତାପରେ ମୁଁ ହବି ଆସିଲେ ଖାଇବୁ, ହବି ପଳେଇ ଆସିବେ। ହବି ଆସିଲେ ହବିର ମୋର ମିଶିକିରି ଲଞ୍ଚ କରିବୁ। ଆଉ ତ ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। ଆଉ ଆଜି ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟା କହିବେ। ତ୍ରିଷା କେତେ ହେଲ୍ପ କଲା ମୋତେ, ତ ମୋତେ ତ ସତରେ ବହୁତ ଖୁସି ଲାଗିଛି। ମୋର ଆଜି ନା ବ୍ଲଗ୍ଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା ଏଡ଼ିଟ୍ କରିବା ପାଇଁ। ଆଉ ସର୍ଟ ଆଣ୍ଡ ସୁଇଟ୍ ବ୍ଲଗ୍ ଆପଣମାନଙ୍କୁ ମଧ୍ୟ କେମିତି ଲାଗିଲା ନିଶ୍ଚୟ କହିବେ। ତ ତାହେଲେ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, have a good day friends, love you all.
In the great outdoors, forever.